ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଲୁଟ୍। ମନ୍ଦିର ଭିତରେ ଥିବା ହୁଣ୍ଡିବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଜିଲ୍ଲାର ଏହି ଶୈବପୀଠରେ ଟ୍ରଷ୍ଟ ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ଥିବା ହୁଣ୍ଡିବାକ୍ସରେ ୬ ମାସ ହେବ ଭକ୍ତମାନଙ୍କ ଦାନ ଅର୍ଥ ସଂଗ୍ରହ ହୋଇଥିଲା। କିନ୍ତୁ ଗତ ରାତିରେ କୌଣସି ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ଏହି ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଏଥିରେ ୬ ମାସ ମଧ୍ୟରେ ଲକ୍ଷାଧିକ ଟଙ୍କା ଦାନ ମିଳିଥିବ ବୋଲି ଟ୍ରଷ୍ଟ ପକ୍ଷରୁ ଦାବି କରାଯାଉଛି। କାରଣ ପିକନିକ୍ ଋତୁ, ନୂଆବର୍ଷ ସାଙ୍ଗକୁ ଶିବରାତ୍ରି ଥିବାରୁ ଭକ୍ତଙ୍କ ସଂଖ୍ୟା ଅଧିକ ଥିଲା। ବୁଧବାର ସକାଳେ ଟ୍ରଷ୍ଟ ସଦସ୍ୟ ଏହା ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ନୀଳଗିରି ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।